ସାମ୍ବାଦିକ ହତ୍ୟା ମାମଲା ନେଇ ରାଜଧାନୀ ରାଜରାସ୍ତାରେ ତାତି। ଡିଜିଟାଲ ମିଡିଆ ଟାଇମ୍ସ ଓଡ଼ିଆରେ ମାଲକାନଗିରି ଜିଲ୍ଲାରେ କାର୍ଯ୍ୟ କରୁଥିବା ସି ନରେଶ କୁମାରଙ୍କ ହତ୍ୟା ଘଟଣାକୁ ନେଇ ଦାନା ବାନ୍ଧୁଛି ଆନ୍ଦୋଳନ। ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ସଦସ୍ୟମାନେ ରାଜଧାନୀ ମାଷ୍ଟର କ୍ୟାଣ୍ଟିନ୍ଠାରେ ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ମହମବତୀ ଶୋଭାଯାତ୍ରା କରିଥିଲେ। ଘଟଣାକୁ 3 ଦିନ ବିତିଯାଇଥିବା ସମୟରେ ପ୍ରଶାସନ ତରଫରୁ ମୃତକଙ୍କ ପରିବାରକୁ ଅଣଦେଖା, ଅତି ଧୀମା ତଦନ୍ତ ପ୍ରକ୍ରିୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ସଦସ୍ୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ଯେଉଁ ସାମ୍ବାଦିକଟି ହତ୍ୟା କରାଗଲା, ଏଥିରେ ଆମର ଶୋଭାଯାତ୍ରା ଆଗାମୀ ଦିନରେ ମହମବତୀ ଶୋଭାଯାତ୍ରା ନୁହଁ, ଆଗାମୀ ଦିନରେ ବିଧାନସଭା ବି ଘେରାଉ କରିବାର ଆମେ ପ୍ରୟାସ ରଖିଛୁ। ତା ଫଳରେ ଆଜି ସାମ୍ବାଦିକ ଟାଇମ୍ସ ଓଡ଼ିଆ ନୁହଁ, ଅନେକ ଚ୍ୟାନେଲ ସାମ୍ବାଦିକ ଏଇଭଳି ଭାବରେ ହତ୍ୟାକର ଶିକାର ନିଶ୍ଚିତ ହେବେ। ଏହାପରେ ଯଦି ସରକାର ଏହା ଉପରେ ଧ୍ୟାନ ନ ଦିଅନ୍ତି, ଆଇନ ମନ୍ତ୍ରୀ ଏହାର ଯଦି ଧ୍ୟାନ ନ ଦିଅନ୍ତି, କାଲି ସକାଳେ ସାମ୍ବାଦିକ ମାନେ ବୁମ୍ ଛଡ଼ା ଆନ୍ଦୋଳନ କରିବେ।
ଆପଣ ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଯେଉଁ ଆମର ଟାଇମ୍ସ ଓଡ଼ିଆର ପ୍ରତିନିଧି ଅଛନ୍ତି ନରେଶ କୁମାରଙ୍କର ଦେହାନ୍ତ ଆମ ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ଗୋଟେ ଦୁଃଖର ଦିନ ଆମ ସମସ୍ତଙ୍କ ପାଇଁ ଏବଂ ସବୁଠୁ ଲଜ୍ଜାଜନକ ଘଟଣା। କାହିଁକି ନା ଆମେ ଏଇଠୁ ପ୍ରମାଣିତ ହେଲେ ଯେ ଆମେ ଯେଉଁ ଓଡ଼ିଶା ଡିଜିଟାଲ ମିଡ଼ିଆ ସାରା ଓଡ଼ିଶା ହଉ ଭାରତବର୍ଷରେ କାମ ଆରମ୍ଭ କରିଥିଲୁ ଯେ ସମ୍ମାନ ସୁରକ୍ଷା ଅଧିକାର ପାଇଁ, ଇଏ ବୋଧେ ଆମ ପ୍ରଥମ ଘଟଣା ଯେ ଆମେ ୱେବ୍ ସାମ୍ବାଦିକମାନେ ଗିରଫ ହେବା ଶୁଣୁଥିଲୁ, ଜେଲରେ ଫରୱାର୍ଡ଼ ହେବା ଶୁଣୁଥିଲୁ। ନାଇଁ, ପ୍ରଥମେ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମାଲକାନଗିରି ଜିଲ୍ଲାରେ ଇହା ହେଉଛି ବୋଧ ହୁଏ ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବନି। କାହିଁକି ନା ଆମେ ଯେଉଁ ଡିଜିଟାଲ ମିଡ଼ିଆ ସାରା ଭାରତବର୍ଷ ହଉ ଓଡ଼ିଶାରେ ଆରମ୍ଭ ହେଇଥିଲା ସମ୍ମାନ ସୁରକ୍ଷା ଅଧିକାର ନେଇ।
ଦେଖନ୍ତୁ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ସବୁବେଳେ ସବୁ ସାମ୍ବାଦିକମାନଙ୍କ ସହିତ ଅଛି। ଓଡ଼ିଶାରେ କାମ କରୁଥିବା ପ୍ରତ୍ୟେକଟି ସାମ୍ବାଦିକର ସୁଖ ଦୁଃଖରେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଛିଡ଼ା ହେଇଛି। ଆଜି ଯେଉଁ ମାଲକାନଗିରିର ଯେଉଁ ରିପୋର୍ଟର ଯିଏ ରହିଛି, ଆମର ଟାଇମ୍ସ ଓଡ଼ିଆର ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ସି ନରେଶ ଆମ ଗହଣରେ ନାହାନ୍ତି। ସେଥିପାଇଁ ଓଡ଼ିଶା ଡିଜିଟାଲ ମିଡ଼ିଆ ପୁରା ଷ୍ଟାଣ୍ଡ ନେଇଛି। ଆଉ ମୋର ଯଥେଷ୍ଟ ଆଶା, ଭରସା, ବିଶ୍ୱାସ ଅଛି ଓଡ଼ିଶା ଡିଜିଟାଲ ମିଡ଼ିଆ ଉପରେ। ବିଶେଷ କରି ଆମର ସଭାପତି ଯିଏ ଅଛନ୍ତି ସତ୍ୟବ୍ରତ ଦାସ, ବର୍ଷା ଆପା ଆଉ ବସନ୍ତ ବାବୁ ଏବଂ ଯେଉଁମାନେ ମୋ ସହିତ ଅଛନ୍ତି, ପପୁ ଭାଇ ଏବଂ ସମସ୍ତେ ଅଛନ୍ତି ଆଉ ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଆଉ ଆଗାମୀ ଦିନରେ ମୁଁ ବି ଓଡ଼ିଶାର ଡିଜିଟାଲ ମିଡ଼ିଆର ଯେହେତୁ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, ଆମେ ସମସ୍ତେ ମିଶିକି ଗୋଟେ ଭାଇଟୁକୁ ଆମେ କେମିତି ନ୍ୟାୟ ଦେବା। ଆଉ ବିଶେଷ କରି ସରକାର, ପ୍ରଶାସନ ଯେଉଁ ବେଳେବେଳେ ତାଙ୍କର ଚିନ୍ତା ରହୁଛି କି ନାହିଁ, ସାମ୍ବାଦିକ ଭିତରେ ଯେଉଁ ଭେଦଭାବ ସୃଷ୍ଟି କରୁଛନ୍ତି ଏବଂ ଇଏ ଡିଜିଟାଲ ମିଡ଼ିଆ, ଇଏ ପ୍ରିଣ୍ଟ ମିଡ଼ିଆ, ଇଏ ଟିଭି ମିଡ଼ିଆ, ସେ କଥା ଆଉ ରହିବ ନାହିଁ। ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ସରକାର ନ ନିଅନ୍ତି, ତାହେଲେ ବୋଧହୁଏ ଓଡ଼ିଶା ଇତିହାସରେ ସବୁବେଳେ ଡବଲ ଇଞ୍ଜିନ୍ ସରକାର ମନେ ରଖିବ କି ଓଡ଼ିଶା ଡିଜିଟାଲ ମିଡ଼ିଆର ପାୱାର କେତେ। ଆପଣ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଆପଣ ଚତୁର୍ଥ ସ୍ତମ୍ଭରକୁ ହତ୍ୟା କରୁଛନ୍ତି, ତାହେଲେ ଆପଣ ଦେଖନ୍ତୁ ଓଡ଼ିଶାର ଶାସନ ବ୍ୟବସ୍ଥା କେମିତି ଅଛି। ଏଠି ବ୍ୟବସ୍ଥାର ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ଏବଂ ବିଶେଷ କରି ଆଇନର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ମୁଁ ବାରମ୍ବାର କହୁଛି ନା, ଆଇନ ମନ୍ତ୍ରୀ ଜଣେ ଚୁଡ଼ି ପିନ୍ଧା ମନ୍ତ୍ରୀ ସିଏ ଏବଂ ତାଙ୍କର ଯୋଗ୍ୟତା ସିଏ ଶାଢ଼ୀ ଚୁଡ଼ି ପିନ୍ଧିକି ଘରେ ରହିବେ ଏବଂ ଚୁପ୍ ବସିବେ। ତ କେଉଁଠି ନା କେଉଁଠି ଏଇ କଥାକୁ ଯେତେବେଳେ ଆମେ କହୁଛୁ, ଆମକୁ ମଧ୍ୟ ଲାଗୁଛି ଅଯୋଗ୍ୟମାନଙ୍କୁ ଯଦି ସିଂହାସନରେ ବସେଇବେ, ସି ନରେଶ କୁମାର ଭଳିଆ ଅନେକ ସାମ୍ବାଦିକମାନଙ୍କର ଜୀବନ ଯିବ, କିନ୍ତୁ ତାଙ୍କର କିଛି ଫରକ ପଡ଼ିବନି। ତ ଆଜି ସବୁ ସାମ୍ବାଦିକମାନେ ଏଠି ଥିଲେ, ଆମେ ଏଠି ଶୋଭାଯାତ୍ରା ମଧ୍ୟ କରିଥିଲୁ। ଆଉ ବିଶେଷ କରି ଆମେ ଦାବି ମଧ୍ୟ ରଖୁଛୁ କି ଗୋଟେ ପରିବାରର ଗୋଟେ ପୁଅ ଚାଲିଗଲା, ତାଙ୍କ ସ୍ତ୍ରୀ ବର୍ତ୍ତମାନ ଗର୍ଭବତୀ ଅବସ୍ଥାରେ ଅଛନ୍ତି, ତାଙ୍କ ବାପା ବି ନାହାନ୍ତି, ତ ସରକାର ତାଙ୍କୁ କିଛି ଆର୍ଥିକ ସହାୟତା, ଆମେ 20 ଲକ୍ଷ ଟଙ୍କା ଦାବି କରିଛୁ ସରକାରଙ୍କ ପାଖରେ, ତାଙ୍କୁ କେମିତି ମିଳୁ ଆଉ ଦୋଷୀମାନଙ୍କୁ ଯଥାଶୀଘ୍ର କେମିତି ଗିରଫ କରାଯାଉ, ଇଏ ହେଉଛି ଆମର ଦାବି।